ସାରା ଦେଶ ପାଳନ କରୁଛି ଆଜି ଗୁରୁ ଦିବସ। ତେବେ ଏହି ଗୁରୁ ଦିବସ ଅବସରରେ ଏମିତି ଜଣେ ଶିକ୍ଷକଙ୍କୁ ଭେଟିବା ଯିଏ ଦୀର୍ଘ ୧୬ ବର୍ଷ ହେଲାଣି ଶଯ୍ୟା ଶାୟୀ ଅଛନ୍ତି, କିନ୍ତୁ ବିଛଣାରେ ରହି ମଧ୍ୟ ସେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତାହା ପୁଣି ବିନା ପାରିଶ୍ରମିକରେ। ଦେଖନ୍ତୁ ଏହି ରିପୋର୍ଟ।
ଏବଂ ସେମାନେ କେଉଁ କ୍ଷେତ୍ରରେ ଆମ ସଂସ୍କୃତିକୁ
ନବରଙ୍ଗପୁର ଜିଲ୍ଲା ରାଇଘର ଛତାବେଡା ଗାଁର ବାଙ୍କଧର ଚୌଧୁରୀ ପେଶାରେ ଶିକ୍ଷକ ନହେଲେ ବି ପିଲାମାନଙ୍କୁ ପାଠ ପଢ଼ାଇବାର ନିଶା। ୧୬ ବର୍ଷ ହେଲା ବାଙ୍କଧର ଶଯ୍ୟା ଶାୟୀ, ମେରୁଦଣ୍ଡ ଯନ୍ତ୍ରଣାରେ ଛଟପଟ ହୋଇ ବିଛଣାରେ ପଡ଼ିଛନ୍ତି। ନିଜର ନିତ୍ୟକର୍ମ ପାଇଁ ସ୍ତ୍ରୀ ଓ ପୁଅ ଉପରେ ନିର୍ଭର କରନ୍ତି। ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ସମ୍ଭବ ହୋଇପାରୁନି। ଛତାବେଡା ଗାଁରେ ପିଲାଙ୍କୁ ମଣିଷ କରିବା ପାଇଁ ୧୦ ବର୍ଷ ତଳେ ଟିଉସନ ଆରମ୍ଭ କରିଥିଲେ। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ବାଙ୍କଧର କୁନି କୁନି ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଯେମିତି ସଂକଳ୍ପ ନେଇଛନ୍ତି, କିନ୍ତୁ ଏନେଇ ସେ କାହାଠାରୁ ପାଉଣାଟିଏ ବି ଆଶା କରନ୍ତି ନାହିଁ।
9-10 ବର୍ଷରୁ ହବ ମୁଁ ପାଠ ପଢ଼ାଉଛନ୍ତି ଯେ ଆଗରୁ ଟିକେ ଲାଠି ଧରି ବାରି ଖଣ୍ଡେ ଧରିକି ଚାଲିଥିଲି, ତା ଆଗରେ ବାରି ଛାଡ଼ିକି ଚାଲିଥିଲି, ତା ଆଗରେ ବ୍ୟବସାୟ କରିଥିଲି। ହେଲେ 8-10 ବର୍ଷ ହବ ଏମିତି ବିଛଣାରେ ପୁରା ଜୟପୁର ପର୍ଯ୍ୟନ୍ତ ଯାଇଥିଲି ମୁଁ, ତାପରେ ୱାଇଲ୍ଡ କେୟାର ପର୍ଯ୍ୟନ୍ତ ଯାଇଥିଲି। ହେଲେ ପଇସାର ଅଭାବ ପାଇଁ ସେ ଡକ୍ଟର ମାନେ ଯାହା କହିଲେ ଅପରେସନ କରିବାକୁ କହିଲେ, ମୁଁ କରାଇ ପାରିଲି ନାହିଁ।
ସେ 16 ବର୍ଷ ଧରିକି ଏଭଳି ଅଛନ୍ତି ବିକଳାଙ୍ଗ। ସେ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ବୋଲେ କାହା ଉପରେ ଡିପେଣ୍ଡ କରନ୍ତି ନାହିଁ ଯେ ପଇସା ଦିଅ ବୋଲେ, ଯିଏ ଯାହା ଦେଉଛି ବୋଲେ ସେଇ ହିସାବରେ ସେ ପାଠ ପଢ଼ାଉଛନ୍ତି। ବୋଲେ ଏଭଳି ପରିବାରକୁ ସରକାର ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ବାଙ୍କଧର ସୁସ୍ଥ ଥିବା ସମୟରେ ବ୍ୟବସାୟ କରି କୁଟୁମ୍ବ ଚଳାଉଥିଲେ। ଆଶା ଥିଲା ପୁଅକୁ ଭଲ ପାଠ ପଢ଼ାଇ ମଣିଷ କରିବେ। ରୋଗଗ୍ରସ୍ତ ହୋଇ ଖଟରେ ପଡ଼ିଯିବା ପରେ ସେ ଆଶା ମଉଳିଗଲା। ଦି ଓଳି ଦିମୁଠା ଦାନା ସଂଗ୍ରହ ପାଇଁ ପୁଅ ଦିନ ମଜୁରିଆ କାମ କରୁଛନ୍ତି। ଯାହା ରୋଜଗାର ହୁଏ ସେଥିରେ ପରିବାର ଗୁଜୁରାଣ ମେଣ୍ଟେ।
আমি কাম করছি, মাইসা কাম করছে, সল সব কাম করছে, ছোট থাকতে কাম করতেছে। তো একদিন কামে যায়, এই একদিন স্কুলে যায়, দুদিন কাম করে, এরকম করে করে আর কি পাঠ পড়ছে। স্কুল। একটা পুও একটা ঝিও। ওই গ্রামে গ্রামে কাম করে, যে কইলে কামের কথা সেই কামে যায়, লিভার কাম কি এমনি কোন ই কাম।
ଆର୍ଥିକ ଅବସ୍ଥା ଭଲ ନଥିବାରୁ ବାଙ୍କଧରଙ୍କ ଚିକିତ୍ସା ହୋଇପାରୁନି। ସହାୟତାର ହାତ ବଢ଼ି ଆସିଲେ ବାଙ୍କଧରଙ୍କ ପରିବାର ପୁଣି ହସିବ। ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।